ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ମେଜର 5 ହିଷ୍ଟ୍ରିର ଆମର ୟୁନିଟ୍ 1ର 2 ମାର୍କ କ୍ୱେଶ୍ଚିନ୍ସ, ତ ଯାହାକି ଆମର ଖ ବିଭାଗ। ତ ପୂର୍ବରୁ ଆମେ ପିଲାମାନେ 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିନେଇଥିଲେ, ତ ଆମେ ଆଜି 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିନେବା, ଯେଉଁଟାକି ଆମର ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ୟୁନିଟ୍ 1 ପାଇଁ। ଦେଖ, ପ୍ରାରମ୍ଭିକ ମଧ୍ୟଯୁଗ ଐତିହାସିକ ଉପାଦାନ ବିଷୟ ଲେଖ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ଐତିହାସିକ ତଥ୍ୟ ଜାଣିବା ନିମନ୍ତେ ଐତିହାସିକମାନେ ତତ୍କାଳୀନ ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ ବୈଦେଶିକ ସମ୍ପର୍କ ଥିବା ଗୁରୁତ୍ୱପୂର୍ଣ୍ଣ ଉପାଦାନକୁ ଗ୍ରହଣ କରିଛନ୍ତି। ତ ପ୍ରାରମ୍ଭିକ ମଧ୍ୟଯୁଗ ଐତିହାସିକ ବା ଇତିହାସ ଜାଣିବାକୁ ହେଲେ ସେହି ସମୟର ବା ସେ ତତ୍କାଳୀନ ସମୟର ଯେଉଁ ରାଜନୈତିକ ରହିଛି, ସାମାଜିକ ତଥ୍ୟ ରହିଛି, ଅର୍ଥନୈତିକ ତଥ୍ୟ ଏବଂ ବୈଦେଶିକ ସମ୍ପର୍କକୁ ତାକୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ଆମର ଗ୍ରହଣ କରାଯାଇଛନ୍ତି। କିଏ ଗ୍ରହଣ କରିଛନ୍ତି ନା ଐତିହାସିକମାନେ, ଆମ ଭାରତୀୟ ବା ଅନ୍ୟାନ୍ୟ ଐତିହାସିକମାନେ ଏଇ ଜିନିଷକୁ ନେଇକି ହିଁ ପ୍ରାରମ୍ଭିକ ମଧ୍ୟଯୁଗ ଇତିହାସକୁ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ମଧ୍ୟଯୁଗୀୟ ଇତିହାସ ଜାଣିବା ନିମନ୍ତେ ସାହିତ୍ୟିକ ଓ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁରୁତ୍ୱ ବହନ କରେ। ତ ଯଦି ଆମେ ମଧ୍ୟଯୁଗ ସାହିତ୍ୟ ବା ମଧ୍ୟଯୁଗ ଇତିହାସ ଜାଣିବାକୁ ଚାହୁଁଛେ, ଆମକୁ ସାହିତ୍ୟିକ ଏବଂ କ'ଣ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଦେଖିବାକୁ ପଡ଼ିବ, ତାକୁ ତାର ଗୁରୁତ୍ୱକୁ ବୁଝିବାକୁ ପଡ଼ିବ। ମଧ୍ୟଯୁଗୀୟ ସଂସ୍କୃତ ସାହିତ୍ୟ, ଇସଲାମ ଧର୍ମ ସାହିତ୍ୟ, ବୈଦେଶିକ ବିବରଣୀ, ପୁରାଣ ଧର୍ମଶାସ୍ତ୍ର ବ୍ୟତୀତ ରାଜା ମହାରାଜାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ସ୍ଥାପତ୍ୟ ଓ ଭୂମିଦାନ ଅଭିଲେଖ ଗୁଡ଼ିକ ଐତିହାସିକ ଉପାଦାନ ରୂପେ ଗ୍ରହଣ କରାଯାଏ। ତ କ'ଣ କହିଲେ ନା ପିଲାମାନେ, ତ ସେହି ସମୟରେ ଯେଉଁ ସାହିତ୍ୟ ବା ମଧ୍ୟଯୁଗୀୟ ସଂସ୍କୃତ ସାହିତ୍ୟ, ଇସଲାମ ଧର୍ମ ସାହିତ୍ୟ, ବୈଦେଶିକ ବିବରଣୀ, ପୁରାଣ ଧର୍ମଶାସ୍ତ୍ର ବ୍ୟତୀତ ରାଜା ମହାରାଜାମାନେ ଯେଉଁ ସ୍ଥାପନ କରିଥିଲେ ସ୍ଥାପତ୍ୟ ଏବଂ ଭୂମିଦାନ ଅଭିଲେଖ ଗୁଡ଼ିକରୁ ଆମେ ସେଇ ଐତିହାସିକ ଉପାଦାନକୁ ପାଇପାରିବା, ଯାହାଫଳରେ ଆମେ ପ୍ରାରମ୍ଭିକ ମଧ୍ୟଯୁଗ ସମୟର ଇତିହାସକୁ ଆମେ ଭଲ ଭାବରେ ବୁଝିପାରିବା। ତାପରେ ଆସିଲା ପିଲାମାନେ, ଅଭିଲେଖ ବିଜ୍ଞାନ କ'ଣ ବା what is epigraphy? ଏପିଗ୍ରାଫିର ଅର୍ଥ କ'ଣ ଦେଖ ନା, ଖୋଦିତ ବିବରଣୀର ଅନୁଶୀଳନକୁ ଅଭିଲେଖ ବିଜ୍ଞାନ କୁହାଯାଏ। ଯେଉଁ ଖୋଦିତ ବିବରଣୀ, ଯେତେବେଳେ ଆମେ ଗୋଟେ ଜିନିଷକୁ ଖୋଳି ବା ଖୋଦନ କରିବା, ଖୋଳି କିଛି ତଥ୍ୟ ମିଳିଥାଏ, ତାର ଅନୁଶୀଳନ ବା ତାର ବିଜ୍ଞାନକୁ ଆମେ ଅଭିଲେଖ ବିଜ୍ଞାନ କୁହାଯାଏ। ପ୍ରସ୍ତର ବା ପଥର, କାଷ୍ଠ ବା କାଠ, ଧାତୁ, ଗଜଦନ୍ତ ଫଳକ, ଗଜଦନ୍ତ ମିନ୍ସ ପିଲାମାନେ ହାତୀଦାନ୍ତ, କାଂସ୍ୟ ଫଳକ, ଇଟା, ମୃତ୍ତିକା ଫଳକ, ଶାମୁକା ଏବଂ ପୋଡ଼ା ମୃତ୍ତିକା ପାତ୍ର ଆଦି ଯେକୌଣସି ବସ୍ତୁ ଉପରେ ଖୋଦିତ ଲିଖନକୁ ଅଭିଲେଖ ବା ଖୋଦିତ ବିବରଣୀ ରୂପେ ଅଭିହିତ କରାଯାଏ। ପ୍ରାଚୀନ ଲିଖନର ଅନୁଧ୍ୟାନ ମଧ୍ୟ ଅଭିଲେଖ ବିଜ୍ଞାନ ଗୋଟେ ଅନ୍ତର୍ଭୁକ୍ତ। ଏପିଗ୍ରାଫି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଅଭିଲେଖ ବିଜ୍ଞାନ ଦ୍ୱାରା ଆମେ କ'ଣ ସେ ସମୟର ଐତିହାସିକ ତଥ୍ୟ ଗୁଡ଼ିକୁ ଆମକୁ ସହଜରେ ମିଳିଯାଇଥାଏ। ଯେମିତି କେଉଁଠି କିଛି ଲେଖାଯାଇଥିବ, ଅଭିଲେଖ ମିନ୍ସ ମାନେ କିଛି କେଉଁଠି କେଉଁଠି କିଛି ଲେଖାଯାଇଥିବ, ଗୋଟେ ମୂର୍ତ୍ତିକା ଫଳକ ଆସିଲା, ସେ ସମୟରେ କିଛି ଲେଖାଥିବ ବା କିଛି ଚିତ୍ର ଅଙ୍କା ଯାଇଥିବ, ସେଇଟାକୁ ଆମେ କହିବା ଏପିଗ୍ରାଫି ବା ଅଭିଲେଖ ବିଜ୍ଞାନ। ତ ମୁଦ୍ରା ତତ୍ତ୍ୱ କ'ଣ ପିଲାମାନେ? ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ବି। ମୁଦ୍ରା ତତ୍ତ୍ୱ କ'ଣ? ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଐତିହାସିକ ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଯେଉଁ ଐତିହାସିକ ମୁଦ୍ରା ଗୁଡ଼ିକ ଅଛି, ତାର ଅଧ୍ୟୟନକୁ ତାକୁ ଆମେ କହିବା ମୁଦ୍ରା ତତ୍ତ୍ୱ। ପ୍ରାରମ୍ଭିକ ମଧ୍ୟଯୁଗୀୟ ଇତିହାସ ଜାଣିବା ନିମନ୍ତେ ମୁଦ୍ରା ଗୋଟେ ବହୁତ ବହୁତ କ'ଣ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ଜଣାଯାଏ। ମାନେ ସେଇ ସମୟ ଯେଉଁ ସମୟର ଦେଖ ପିଲାମାନେ, ବର୍ତ୍ତମାନର ସମୟର ଇତିହାସ ଜାଣିବ ଯଦି ପରବର୍ତ୍ତୀ 100 କିମ୍ବା 200 ବର୍ଷ ପିଢ଼ି ଜାଣିବାକୁ ଚେଷ୍ଟା କରିବେ, ତାହେଲେ ଆମ ମୁଦ୍ରା ବା ଆମ ଟଙ୍କା ବହୁତ ତାଙ୍କୁ ସାହାଯ୍ୟ କରିବ। ପ୍ରାରମ୍ଭିକ ମଧ୍ୟଯୁଗୀୟ ମୁଦ୍ରାମାନଙ୍କର ତତ୍କାଳୀନ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଇତିହାସର ଗୁରୁତ୍ୱପୂର୍ଣ୍ଣ ଦିଗର ଅନୁସରଣ ଐତିହାସିକମାନେ କରିଥାନ୍ତି। ତ ତତ୍କାଳୀନ ଗୁପ୍ତ, ଶକ, କୁଷାଣ, ପ୍ରତିହାର ଏବଂ ଚାଲୁକ୍ୟ ଚୋଳ ଆଦି ରାଜବଂଶର ରାଜାମାନେ ମୁଦ୍ରା ପ୍ରଚଳନ କରିଥିବା ପ୍ରମାଣ ମିଳେ। ତ ଆମେ କେମିତି ଜାଣିଲେ ସେମାନେ ମୁଦ୍ରା ପ୍ରଚଳନ କରୁଥିଲେ ବୋଲି? କାରଣ ସେ ସମୟରେ ମୁଦ୍ରା କିଛି ମିଳିଛି ବା ଯେତେବେଳେ ଖନନ କରାଯାଇଛି କିଛି, ତ ତାକୁ ସେଥିପାଇଁ ଆମକୁ ମୁଦ୍ରା ତତ୍ତ୍ୱ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ସେଭଳି ଭାବରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ପ୍ରାରମ୍ଭିକ ମଧ୍ୟଯୁଗର ବିତର୍କ ବିଷୟରେ ଲେଖିବା। ହଉ, ଐତିହାସିକ ମତରେ ପ୍ରାରମ୍ଭିକ ମଧ୍ୟଯୁଗ ବ୍ୟାପକ ରାଜନୈତିକ ପରିବର୍ତ୍ତନ ଦୃଷ୍ଟିଗୋଚର ଥିଲା। ବହୁତ ଗୁଡ଼ିଏ କ'ଣ ମାନେ ବହୁତ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଐତିହାସିକ ଶର୍ମାଙ୍କ ମତରେ ପ୍ରାରମ୍ଭିକ ମଧ୍ୟଯୁଗରେ ସାମନ୍ତବାଦ ବ୍ୟବସ୍ଥାର ପ୍ରଚଳନ ଯୋଗୁଁ ଏକ ଭୂମି ଅଧିକାରୀ ଶାସକ ଶ୍ରେଣୀ ସୃଷ୍ଟି ହେଲା। ଗୋଟେ ଭୂମି ଅଧିକାରୀ ଶାସକ ମାନେ ଶାସକମାନେ ଥିଲେ ଭୂମିର ମୁଖ୍ୟ ଅଧିକାରୀ ସେ ସମୟରେ। ବାଣିଜ୍ୟ ନଗର ଗୁଡ଼ିକର ଉଲ୍ଲେଖନୀୟ ମଧ୍ୟ ପତନ ଘଟିଥିଲା। ଯେଉଁ ବାଣିଜ୍ୟ ନଗର ଗୁଡ଼ିକ ଥିଲେ ସେମାନେ ପତନ ଘଟିକି ରାଜାମାନଙ୍କର ବା ଭୂମି ଅଧିକାରୀ ଶାସକମାନଙ୍କର ଗୋଟେ ପ୍ରଭୁତ୍ୱ ବା ଗୋଟେ କ'ଣ ଶାସନ ପଦ୍ଧତି ଗୋଟେ ଆସିଥିଲା, ତ ବା ଶାସକ ଶ୍ରେଣୀ ଗୋଟେ ସୃଷ୍ଟି ହେଇଥିଲା, ଯାହାକି ପ୍ରାରମ୍ଭିକ ମଧ୍ୟଯୁଗରେ ସେଇଟା ଗୋଟେ ବିତର୍କ ଚାଲିଥିଲା। ତ ରାଜପୁତମାନଙ୍କ ଉତ୍ପତ୍ତି ବିଷୟରେ ସଂକ୍ଷେପ ଲେଖ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ରାଜପୁତମାନଙ୍କର ଉତ୍ପତ୍ତି କିପରି ହେଇଥିଲା ଦେଖିବା। ଭାରତ ଭୂଖଣ୍ଡରେ ରାଜପୁତ ବଂଶ ରାଜବଂଶର ଉତ୍ପତ୍ତି ବିଷୟ ଅତୀବ ବିଶାଳ ସଂଶୟାତ୍ମକ ଅଟେ। ଗୋତ୍ର ବିଚାରକୁ ନେଇ ରାଜପୁତମାନେ ଚନ୍ଦ୍ରବଂଶୀ ବା ସୋମବଂଶରୁ ଉତ୍ପନ୍ନ ହୋଇଥିବା ଜଣାପଡ଼େ। ସେମାନେ ଚନ୍ଦ୍ରବଂଶୀ ଭାବରେ ଜଣାଯାଆନ୍ତି, ମାତ୍ର ପ୍ରାଚୀନ ଶାସ୍ତ୍ର ସେମାନଙ୍କୁ ସୂର୍ଯ୍ୟବଂଶୀ ରୂପେ ଉପସ୍ଥାପିତ କରିଛନ୍ତି।
ସେମାନେ ରାଜପୁତମାନେ ସମବଂଶରେ ଉତ୍ପନ୍ନ ହୋଇଥିବା ଜଣାପଡ଼େ ଗୋତ୍ର ବିଚାରକୁ ନେଲେ, କିନ୍ତୁ ପ୍ରାଚୀନ ଶାସ୍ତ୍ର ଅନୁସାରେ ସେମାନେ ସୂର୍ଯ୍ୟବଂଶୀ ରୂପେ ପରିଚିତ ବା ଉପସ୍ଥାପିତ ହୋଇଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ରାଜପୁତମାନେ କଳିଯୁଗରେ ମ୍ଲେଚ୍ଛ ସ୍ନେହ କରି ପୃଥିବୀ ପୃଷ୍ଠରେ କ୍ଷତ୍ରିୟ ରୂପେ ସୃଷ୍ଟି ହୋଇଥିଲେ। ତ ଲୋକକଥା ଗୁଡ଼ିକରେ ରାଜପୁତମାନଙ୍କୁ ଅଗ୍ନିକୂଳ ବା ଅଗ୍ନିଜନ୍ମିତ ରୂପେ ବର୍ଣ୍ଣନା କରାଯାଇଛି। ତ ତାଙ୍କର ଉତ୍ପତ୍ତିଟା ବହୁତ ଟିକେ କମ୍ପ୍ଲିକେଟେଡ଼ ହେଇଯାଉଛି ପିଲାମାନେ, ବହୁତ ବିଶାଳ। ତ କିଏ କ'ଣ କୁହାଯାଇଛି, ଗୋତ୍ର ଅନୁସାରେ ସେମାନେ ଚନ୍ଦ୍ରବଂଶୀ, ଶାସ୍ତ୍ର ଅନୁସାରେ ସେମାନେ ସୂର୍ଯ୍ୟବଂଶୀ ଏବଂ କିମ୍ବଦନ୍ତୀ ଅନୁସାରେ ରାଜପୁତ୍ରମାନେ ମିଛର ସ୍ନେହ ବା ମ୍ଲେଚ୍ଛ ସ୍ନେହ କରିବା ପାଇଁ କଳିଯୁଗରେ ସେମାନେ କ୍ଷତ୍ରିୟ ରୂପରେ ଉଭାଇଛନ୍ତି। ଆଉ ଲୋକକଥା ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଅଗ୍ନିକୂଳ ବା ସେମାନେ ଅଗ୍ନିଜନ୍ମିତ ରୂପ ଭାବରେ ଜଣାଯାଆନ୍ତି। ତ ଚୋଳମାନଙ୍କ ନଗର ଗୁଡ଼ିକ ବିଷୟରେ ବା ନଗର ଗୁଡ଼ିକ ବର୍ଣ୍ଣନା କରୁ। ଚୋଳମାନଙ୍କର ଯେଉଁ ନଗର ଗୁଡ଼ିକ ଥିଲା, ଆଧୁନିକ ତ୍ରିଚିନାପଲ୍ଲୀ, ତାଞ୍ଜୋର ଏବଂ ପୁରାତନ ପୁତୁକୋଟାଇ ରାଜ୍ୟର ଏକ ଅଂଶ ଦ୍ୱାରା ଚୋଳ ରାଜ୍ୟ ଗଠିତ ବା ଏଇ ତିନୋଟିକୁ ନେଇକରି ସେ ସମୟର ଚୋଳ ରାଜ୍ୟ ଗଠିତ ବୋଲି କୁହାଯାଏ। ଏହାର ଉଲ୍ଲେଖନୀୟ ନଗର ଗୁଡ଼ିକ ମଧ୍ୟରେ ତାଞ୍ଜୋର, ତ୍ରିଚିନାପଲ୍ଲୀ, କୁମ୍ବାକରମ ଅନ୍ୟତମ। ତ ଚୋଳ ରାଜଧାନୀ ଗଙ୍ଗିକୋଣ୍ଡା ଚୋଳପୁରମ ଏକ ପ୍ରସିଦ୍ଧ ନଗରୀ। ତ କାବେରପଟ୍ଟିନମ ପ୍ରସିଦ୍ଧ ବନ୍ଦର। ଦେଖ, ଚୋଳମାନଙ୍କର ଯେଉଁ ନଗର ପିଲାମାନେ ଥିଲା, ମୁଁ କହି ରଖିବାକୁ ଚାହୁଁଛି, ତ ଯେଉଁ ରାଜଧାନୀ ଥିଲା ସେମାନେ କ'ଣ ଗଙ୍ଗକୋଣ୍ଡା ଚୋଳପୁରମ ହେଲା। ତ ସେଇଟା ଥିଲା ତାଙ୍କର କ'ଣ ରାଜଧାନୀ ଏବଂ ତାଙ୍କର କାବେରୀପଟ୍ଟିନମ ସେଇଟା ଥିଲା ତାଙ୍କର ପ୍ରସିଦ୍ଧ ବନ୍ଦର। ତ ଏଇଟା ଥିଲା ତାଙ୍କର ପ୍ରସିଦ୍ଧ ଗୋଟେ ନଗରୀ। ତ ତାପରେ 7 ନମ୍ବର ଦେଖିବା ପିଲାମାନେ, ଚୋଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଲେଖ। ତ ତାଙ୍କର ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଥିଲା ବା ଲୋକାଲ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ସେଇଟା ଦେଖିବା। ସମଗ୍ର ଚୋଳ ସାମ୍ରାଜ୍ୟ 8ଟି ମଣ୍ଡଳମରେ ବା 8ଟି ପ୍ରଦେଶରେ ଶାସିତ ହେଉଥିଲା। କ'ଣ କ'ଣ ପିଲାମାନେ ଦେଖିବା। ତ ପ୍ରତ୍ୟେକ ମଣ୍ଡଳମକୁ କେତେକ ବଳନାଡ଼ୁ ବା ପ୍ରତି ବଳନାଡ଼ୁ କେତେକ କୁରରମରେ ବିଭକ୍ତ କରାଯାଇଥିଲା। ପ୍ରତିଟି କୁରରମରେ ଅନେକ ଗୁଡ଼ିଏ ସ୍ୱୟଂଶାସିତ ଗ୍ରାମ ଥିଲା। ତ ପ୍ରଶାସନିକ ସ୍ତରରେ ଗ୍ରାମ ଥିଲା ତୃଣମୂଳ ସ୍ତରର ଗୋଟେ ପ୍ରଶାସନିକ ଏକକ। ତ ଗ୍ରାମ ଥିଲା ପ୍ରଶାସନିକ ବା ତୃଣମୂଳ ସ୍ତରର ସେ ପ୍ରଶାସନିକ ଏକକ ଥିଲା କ'ଣ ନା ଗ୍ରାମ। ରାଜପଦବୀର ବୈଧିକରଣ କ'ଣ ହେଲା? ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ରାଜାମାନେ ନିଜଠାରେ ଦେବତ୍ୱକୁ ପ୍ରତିରୋପିତ କରି ସାର୍ବଭୌମ କ୍ଷମତାର ଅଧିକାରୀ ହେବା ନିମନ୍ତେ ପ୍ରଚେଷ୍ଟାକୁ ରାଜପଦବୀର ବୈଧିକରଣ କୁହାଯାଏ। ମାନେ ସେମାନେ କ'ଣ ନା ସେମାନେ ନିଜକୁ ଦେବତ୍ୱକୁ ପ୍ରତିରୋପିତ କରୁଥିଲେ ନିଜଠାରେ, ସେମାନେ ନିଜକୁ ଦେବତା ଭାବରେ ଲୋକମାନଙ୍କ ଆଗରେ କହୁଥିଲେ, ମାନେ ଆମେ ଦେବତାଙ୍କ ସ୍ୱରୂପ ବା ଆମେ ଦେବତାଙ୍କ ଦ୍ୱାରା ଆମକୁ ପଠାଇଛନ୍ତି ଆମେ ଏଇ ଏଠାରେ ଶାସନ କରିବା ପାଇଁ। ତ ନିଜଠାରେ ଦେବତ୍ୱକୁ ପ୍ରତିରୋପିତ କରି ସେମାନେ ସାର୍ବଭୌମ କ୍ଷମତାର କ'ଣ ନା ଅଧିକାରୀ ହେବା ନିମନ୍ତେ ସେମାନେ ଯେଉଁ ପ୍ରଚେଷ୍ଟା କରିଥିଲେ, ତାକୁ ରାଜପଦବୀର ବୈଧିକରଣ ବୋଲି କୁହାଯାଏ। ସେମାନେ ଉଚ୍ଚକୂଳ ସମ୍ଭୂତ ବ୍ରାହ୍ମଣମାନଙ୍କୁ ଦାନ ଦେଇ ନିଜକୁ ପରମ ଭଟ୍ଟାରକ, ମହାରାଜା ଧୀରାଜ ଏବଂ ପରମେଶ୍ୱର ଇତ୍ୟାଦିରେ ନିଜ ନିଜେ ସେମାନେ ସବୁ ସମ୍ମାନ ଦେଉଥିଲେ ବା ଉପାଧି ସବୁ ଦେଉଥିଲେ। କ୍ଷମତାର ବୈଧିକରଣ ପାଇଁ ରାଜାମାନେ ଏକ ନିର୍ଦ୍ଦିଷ୍ଟ ଧାର୍ମିକ ସମ୍ପ୍ରଦାୟର ନୈଷ୍ଠିକ ଅନୁଗାମୀ ରୂପେ ନିଜକୁ ପରିଚିତ କରାଇ ପରମ ମହେଶ୍ୱର ଏବଂ ପରମ ଭାଗବତ ରୂପେ ନିଜକୁ ଅଭିହିତ କରୁଥିଲେ। ନିଜର ପଦବୀଟାକୁ ନିଜକୁ ସେମାନେ ଗୋଟେ ଭଗବାନ ସ୍ୱରୂପ ବା ଦେବତ୍ୱ ସ୍ୱରୂପ ସେମାନେ ଦର୍ଶାଉଥିଲେ। ବ୍ରାହ୍ମଣମାନଙ୍କୁ ସବୁ ଦାନ କରୁଥିଲେ, ଜମି ଦାନ ଦେଉଥିଲେ, ହେଲା, ବିଭିନ୍ନ ପ୍ରକାର ଟଙ୍କା, ସୁନା, ରୂପା ସବୁ ଦାନ ଦେଇ ନିଜକୁ ମହାରାଜା ଧୀରାଜ ଏବଂ ପରମେଶ୍ୱର ଉପାଧିରେ ସମ୍ମାନରେ ସମ୍ବୋଧିତ କରୁଥିଲେ। ତ ପ୍ରାରମ୍ଭିକ ମଧ୍ୟଯୁଗ ବ୍ରାହ୍ମଣମାନଙ୍କ ଭୂମିକା ସମ୍ପର୍କରେ ଲେଖ। ତ ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ରାଜପଦବୀର ବୈଧିକରଣ ପ୍ରସଙ୍ଗ ସମ୍ପର୍କିତ ଭୂମିକାରେ ବ୍ରାହ୍ମଣମାନଙ୍କର ଅବଦାନ ବହୁତ ଯଥେଷ୍ଟ ଥିଲା। ହେଲା, ଯେଉଁ ରାଜପଦବୀର ଯେଉଁ ବୈଧିକରଣ ଚାଲିଥିଲା, ତ ସେ ସମୟରେ ଏମାନଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ମଧ୍ୟଯୁଗୀୟ ବ୍ରାହ୍ମଣମାନଙ୍କୁ ଶାସକମାନେ ପ୍ରଭୁତ୍ୱ ଭୂମି ଅନୁଦାନ କରି, ସରି, ଭୂମି ଅନୁଦାନ ପ୍ରଦାନ ସହ ବହୁ ଉପହାର ମଧ୍ୟ ସମ୍ମାନିତ କରୁଥିଲେ। କେବଳ ଭୂମି ଦେଉନଥିଲେ, ବିଭିନ୍ନ ଉପକାର ମଧ୍ୟ ଦେଉଥିଲେ। ରାଜପଦବୀର ବୈଧିକରଣ ପାଇଁ ମଧ୍ୟଯୁଗୀୟ ଶାସକମାନେ ପ୍ରଚୁର ଭୂମିଦାନ କର ବ୍ରାହ୍ମଣମାନଙ୍କ ପ୍ରତିଷ୍ଠା ଓ ପ୍ରତିପତ୍ତି ବୃଦ୍ଧିରେ ସହାୟତା କରୁଥିଲେ। ରାଜପୃଷ୍ଠପୋଷକତା ପ୍ରାପ୍ତ ବ୍ରାହ୍ମଣ ସମାଜ ସର୍ବଦା ରାଜାମାନଙ୍କୁ ନୈତିକ ସମର୍ଥନ ପ୍ରଦାନ କରୁଥିଲେ। ସେମାନେ ରାଜାମାନଙ୍କୁ ସବୁବେଳେ ସମର୍ଥନ କରୁଥିଲେ। ତାର ଆସିଲା ପିଲାମାନେ, ସିଞ୍ଚନ ଉତ୍ସବ କ'ଣ ହେଲା? ସିଞ୍ଚନ ଉତ୍ସବ ବା ସ୍ପ୍ରିଙ୍କଲିଂ ସେରିମନି କ'ଣ? ରାଜସ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ସିଞ୍ଚନ ଉତ୍ସବ ବା ଅଭିଷେକ। ରାଜାଙ୍କ ଯେଉଁ ଅଭିଷେକ ହୁଏ ବା ଯୁବରାଜଙ୍କର ଯେଉଁ ଅଭିଷେକ ହୁଏ, ତ ସେଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରାଜସ୍ୱର। ଏହା ସୂର୍ଯ୍ୟ, ଅଗ୍ନି, ଜ୍ୟେଷ୍ଠ, ସୋମ ବନସ୍ପତି, ବୃହସ୍ପତି, ବାକ୍, ଇନ୍ଦ୍ର, ଧନପତି ଏବଂ ରୁଦ୍ର ପଶୁପତି ପରି ଦେବତାମାନଙ୍କ ପୂଜାର୍ଚ୍ଚନା ସହ ଆରମ୍ଭ ହୋଇଥାଏ। ହୋମଯଜ୍ଞ ପରେ ରାଜକୁମାରକୁ ଏକ ବ୍ୟାଘ୍ର ଚର୍ମ ଉପରେ ଉପବେଶନ କରାଇ ବିଭିନ୍ନ ତୀର୍ଥଜଳରେ ପାବନ ସିଞ୍ଚନ ପୂର୍ବକ ଆଶୀର୍ବାଦ ପ୍ରଦାନ କରେ। ତାଙ୍କୁ ଆଶୀର୍ବାଦ ଦିଆଯାଏ ବିଭିନ୍ନ ପାବନ ସିଞ୍ଚନ ପୂର୍ବକ, ମାନେ ତୀର୍ଥ ଜଳର ଯେଉଁ ସିଞ୍ଚାଯାଏ। ଏହିପରି ଜଳାଭିଷେକ ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା କରାଯାଏ, ତାକୁ କୁହାଯାଏ ସିଞ୍ଚନ ଉତ୍ସବ। ମାନେ ବିଭିନ୍ନ ପ୍ରକାର ତୀର୍ଥ ଜଳରେ ତାଙ୍କୁ କ'ଣ କରାଯାଇଥାଏ ନା ସିଞ୍ଚନ କରାଯାଇଥାଏ ବା ଆଶୀର୍ବାଦ ଦିଆଯାଇଥାଏ, ତ ତାକୁ କୁହାଯାଇଥାଏ ଜଳାଭିଷେକ ଯେଉଁ କରାଯାଏ ତାକୁ କୁହାଯାଇଥାଏ ସିଞ୍ଚନ ଉତ୍ସବ। ତ ପ୍ରାରମ୍ଭିକ ମଧ୍ୟଯୁଗ ତୀର୍ଥସ୍ଥଳୀର ସଂକ୍ଷିପ୍ତ ବିବରଣୀ ଦିଅ, ସେ ସମୟର ସବୁ ତୀର୍ଥସ୍ଥଳୀ ଗୁଡ଼ିକର। ତ ପ୍ରାରମ୍ଭିକ ମଧ୍ୟଯୁଗ ଭାରତବର୍ଷରେ ବୈଦିକ ଦେବଦେବୀଙ୍କ ପ୍ରସିଦ୍ଧ ପୀଠସ୍ଥଳୀମାନଙ୍କ ନବକଳେବର ଦେଖିବା, ବହୁତ ଗୁଡ଼ିଏ ପୀଠସ୍ଥଳୀ ଗୁଡ଼ିକୁ ନୂଆ କରି ଗଢ଼ାଗଲା ବା ନୂଆ କରି ତିଆରି କରାଗଲା। ରାଜ ପୃଷ୍ଠପୋଷକତାରେ ବିଭିନ୍ନ ବୈଷ୍ଣବ, ଶୈବ ଏବଂ ଶାକ୍ତ ସମ୍ପ୍ରଦାୟ ତତ୍କାଳୀନ କଳା ସ୍ଥାପତ୍ୟ ଶୈଳୀରେ ସୁଉଚ୍ଚ ମନ୍ଦିର ଦେବଦେବୀଙ୍କ ନିମନ୍ତେ ନିର୍ମାଣ କରାଇଥିଲେ। ତ ତତ୍କାଳୀନ ମନ୍ଦିର ଗୁଡ଼ିକ ରାଜନୀତିର ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ତ ବହୁତ ଗୁଡ଼ିଏ ମନ୍ଦିର ବା ମନ୍ଦିର ଦେବଦେବୀଙ୍କ ନିମନ୍ତେ ନିର୍ମାଣ କରାଯାଇଥିଲା। ବୈଷ୍ଣବ, ଶିବ, ଶାକ୍ତ ସମସ୍ତଙ୍କ ପାଇଁ ମନ୍ଦିର ନିର୍ମାଣ କରାଯାଇଥିଲା। ତ ତତ୍କାଳୀନ ମନ୍ଦିର ଗୁଡ଼ିକ ରାଜନୀତିର ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲା। ମନ୍ଦିର ଗୁଡ଼ିକ ତୀର୍ଥସ୍ଥଳୀ ରୂପେ ବହୁତ ଗୁଡ଼ିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା। ତ ବିସ୍ତୀର୍ଣ୍ଣ ଭୂ ସମ୍ପତ୍ତି ଅନୁଦାନ ମନ୍ଦିର ଗୁଡ଼ିକର ସ୍ୱଚ୍ଛଳ ଅର୍ଥନୀତି ଦେବାଳୟ ତୀର୍ଥସ୍ଥଳୀ ରୂପେ ସେଇଟା ପରିଚିତ କରାଇଥିଲା। ତ ତାପରେ ଦେଖିବା ପିଲାମାନେ, ଆରବମାନଙ୍କ ସିନ୍ଧୁ ଆକ୍ରମଣର ପ୍ରମୁଖ ଦୁଇଟି କାରଣ ଉଲ୍ଲେଖ କର। ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଏ ଯେଉଁ ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମମାନଙ୍କ ପାଇଁ। ଆରବମାନଙ୍କ ସିନ୍ଧୁ ଆକ୍ରମଣ, ସିନ୍ଧୁ ଆକ୍ରମଣର ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା ଭାରତରୁ ଧନ ସମ୍ପତ୍ତି ଲୁଣ୍ଠନ କରିବା। ବୁଝିପାରିଲେ ତ ପିଲାମାନେ? ତ ସିନ୍ଧୁ ଆକ୍ରମଣର ପ୍ରଥମ କାରଣ ଥିଲା କ'ଣ ନା ଆରବମାନେ କ'ଣ ପାଇଁ ସିନ୍ଧୁ ଆକ୍ରମଣ କରିଥିଲେ ନା ଭାରତରୁ ଧନ ସମ୍ପତ୍ତି ଲୁଣ୍ଠନ କରିବା ପାଇଁ। ଭାରତର ସଂଖ୍ୟାଗରିଷ୍ଠ ଅଧିବାସୀ ହିନ୍ଦୁ ଥିଲେ, ଅଧିକ ହିନ୍ଦୁ ଥିଲେ। ତେଣୁ ଭାରତରେ ଇସଲାମ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଆରବମାନେ ସିନ୍ଧୁ ଆକ୍ରମଣର ଦ୍ୱିତୀୟ କାରଣ ଥିଲା। ତ ପୂର୍ବରୁ ସେମାନେ ମୁସଲିମ ସାମ୍ରାଜ୍ୟକୁ କାବୁଲ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ତ ତାପରେ ଭାରତକୁ ମଧ୍ୟ ଇସଲାମ ଧର୍ମରେ ପରିଣତ କରିବା ପାଇଁ ସେମାନଙ୍କର ଗୋଟେ ଚେଷ୍ଟା ଥିଲା। ତାପରେ ଆସିଲେ ପିଲାମାନେ ଆଉ ଗୋଟେ କ୍ୱେଶ୍ଚନ୍, ମହମ୍ମଦ ବିନ୍ କାସିମ କିଏ ଥିଲେ? ମହମ୍ମଦ ବିନ୍ କାସିମ ଛଚନାମା ଗ୍ରନ୍ଥରୁ ମହମ୍ମଦ ବିନ୍ କାସିମଙ୍କ ଇତିହାସ ଜଣାଯାଏ। ମହମ୍ମଦ ବିନ୍ କାସିମ ଜଣେ ଉଗ୍ର ସ୍ୱଭାବର ଆକ୍ରମଣକାରୀ ଥିଲେ। ସେ ଜଣେ ଉଗ୍ର ସ୍ୱଭାବର ଥିଲେ, ମାନେ ରାଗି ସ୍ୱଭାବର ଥିଲେ। ଏ ବ୍ୟକ୍ତି ମୀର କାସିମ ନାମରେ ପରିଚିତ ଥିଲେ। ଯେଉଁ ମହମ୍ମଦ ବିନ୍ କାସିମ, ସେ ତାଙ୍କ ମୀର କାସିମ ନାମରେ ସେ ପରିଚିତ ଥିଲେ। ସେ ସାଉଦି ଆରବ ଦେଶରେ 795 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସେ ହାଜାଜ ବିନ୍ ୟୁସୁଫଙ୍କ ଜାମାତା ଥିଲେ। ମାତ୍ର 17 ବର୍ଷ ବୟସରେ ସେ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ସହିତ 712 ଖ୍ରୀଷ୍ଟାବ୍ଦରେ ଭାରତର ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ। ସେ ସିନ୍ଧୁର ଶାସକ ଦାହିରଙ୍କୁ ପରାସ୍ତ କରି, କାହାକୁ ପରାସ୍ତ କରିଥିଲେ ପିଲାମାନେ? ଦାହିରଙ୍କୁ ପରାସ୍ତ କରି ସିନ୍ଧୁ ପ୍ରଦେଶରେ ତାଣ୍ଡବ ରଚାଇ ଇସଲାମ ଧର୍ମର ସ୍ଥାପନ କରାଇଥିଲେ। ତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା। ମହମ୍ମଦ ବିନ୍ କାସିମ କିଏ ଥିଲେ, ଯାହାକି ଛାଚନାମାରୁ ତାଙ୍କ ଇତିହାସ ବିଷୟରେ ଜଣାଯାଏ। ସେ ଜଣେ ଆରବର ଥିଲେ ଏବଂ ସେ ହାଜାଜ ବିନ୍ ୟୁସୁଫଙ୍କ ଜାମାତା ଥିଲେ ଏବଂ ସେ 17 ବର୍ଷ ଭିତରେ ଗୋଟେ ସୈନ୍ୟବାହିନୀ ଗଠନ କରି ସେ 712 ଖ୍ରୀଷ୍ଟାବ୍ଦରେ ଭାରତର ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ ଏବଂ ଯାହା ତାପରେ ଭାରତରେ ଇସଲାମ ଧର୍ମର ସ୍ଥାପନ କରାଇଥିଲେ। ତ ଆଜି ପାଇଁ ପିଲାମାନେ କ୍ଲାସ୍ 2 ଏଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ 5 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା ବା ଡିସ୍କସନ୍ କରିବା ସେ ବିଷୟରେ। ତ ଆଜି ପାଇଁ କ୍ଲାସ୍ 2 ଏଠି ରଖୁଛି ପିଲାମାନେ, ରହୁଛି, ଜୟ ଜଗନ୍ନାଥ।